ବିର୍ଜୁ ଜଣେ ଛୋଟ ଚାଷୀଟିଏ ଥିଲା। ଛୋଟ ଚାଷୀଟିଏର ସାରା ଜୀବନ ବର୍ଷା ଉପରେ ନିର୍ଭର କରିଥାଏ। ଯୋଉ ବର୍ଷ ଟିକିଏ ଭଲ ଅସରାଏ ବର୍ଷା ହୁଏ, ସେ ବର୍ଷ ଚାଷୀଟିକୁ ଭଲ ଖାଇବା ମିଳେ। ଆଉ ଯଦି ମରୁଡ଼ି ପଡ଼ିଲା, ତାହେଲେ ଚାଷୀଟିର ଖାଇବା ସାତ ସପନ ହୋଇଯାଏ। ବିର୍ଜୁର ପରିବାରରେ ତା ବାପା ମାଙ୍କ ଛଡ଼ା ସ୍ତ୍ରୀ ଆଉ ଦୁଇ ପୁଅ ଥିଲେ। ଦୁଇ ପୁଅ ଅର୍ଜୁନ ଆଉ ଅଜିତ ସରକାରୀ ସ୍କୁଲରେ ପାଠ ପଢୁଥିଲେ। ସ୍ତ୍ରୀ ଗିରିଜା ସାରା ଘର କାମ କରୁଥିଲା, ଶାଶୁ ଶ୍ୱଶୁରଙ୍କର ସେବା ଶୁଶ୍ରୂଷା କରୁଥିଲା ଆଉ ସ୍ୱାମୀ ସହିତ ମଧ୍ୟ କ୍ଷେତରେ କାମଦାମ କରୁଥିଲା। ଗୋଟିଏ ଦିନ ଗିରିଜା, ଏ ବର୍ଷ ତ କ୍ଷେତରେ କିଛି ହବ ହିଁ ନାହିଁ। ଇନ୍ଦ୍ରଦେବ ଯେମିତି ରାଗି ଯାଇଛନ୍ତି। ଘର କେମିତି ଚଳିବ ବୁଝା ପଡୁନି। ବାପାଙ୍କର ଔଷଧ, ମାର ଆଖିର ଅପରେସନ, ପିଲାମାନଙ୍କର ବହି ଆଉ ଖାତାର ଖର୍ଚ୍ଚ, ବୁଝା ପଡୁନି ଏତେ ଟଙ୍କା କୋଉଠୁ ଆସିବ।
ଏବେ ତ ମୂଲ ଲାଗିବା ଛଡ଼ା ଆଉ କିଛି ଚାରା ଦେଖାଯାଉନି।
ଯଦି ମୁଁ ସହରକୁ ଯାଇକି ଚାକିରି ବାକିରି କରେ, ତାହେଲେ ତୁ କଣ ଘର ସମ୍ଭାଳି ନବୁ? ସେମିତିରେ ବି ଅର୍ଜୁନ ଆଉ ଅଜିତ ତୋ ସହିତ ଥିବେ।
ଗୋଟିଏ ଥର ବାପା ମା ଆଉ ପିଲାମାନଙ୍କର ବି ମତାମତ ନେଇଯାଅ। ସମ୍ଭାଳିବି ଆଉ କ'ଣ ଯେ, ସେମାନେ କ'ଣ ଆଉ କ୍ଷୀର ଖିଆ ଛୁଆ ହେଇକି ଅଛନ୍ତି? ଘରକୁ ଯଦି ଚାରି ପଇସା ଆସିବ, ତାହେଲେ ସମସ୍ତଙ୍କ କାମରେ ଲାଗିବ।
ଆଉ ଘରର ସମସ୍ତଙ୍କର ବିଚାର ପରାମର୍ଶ କ୍ରମେ ହିଁ ବିର୍ଜୁ ଆର ମାସରେ କଲିକତା ଚାଲିଗଲା। କଲିକତାର ଗୋଟିଏ ଜୁଟ୍ ମିଲରେ ତାଙ୍କ ଗାଁର ପ୍ରଦୀପ କୁମାର ଆଉ ମନସୁଖ କାମ କରୁଥିଲେ। ସେମାନେ ତାକୁ ବହୁତ ଥର ଡାକୁଥିଲେ। ଚାକିରି ହେଇଗଲା ଆଉ ଟଙ୍କା ମଧ୍ୟ ମିଳିବାକୁ ଲାଗିଲା। ସେପଟେ ଘରର ଖର୍ଚ୍ଚ ମଧ୍ୟ ବଢି ଚାଲିଥିଲା। ତାପରେ ପୁରା 2 ବର୍ଷ ଛୁଟି ପରେ ଦୁର୍ଗାପୂଜା ଛୁଟିରେ ବିର୍ଜୁ ତା ଘରକୁ ଆସିଥିଲା। ତାକୁ ଦେଖିବା ମାତ୍ରେ,
ଏତେ ଦୁର୍ବଳ ହେଇଯାଇଛ, ଠିକ ସେ ଖାଇବା ପିଇବା କରୁନ କି?
ବହୁତ କାମ ପଡ଼ିଯାଉଛି ଯେ ଆଉ ଖାଇବା ପିଇବା ତିଆରି କରିବାକୁ ଇଚ୍ଛା ହଉନି। ସେଥିପାଇଁ କିଛି କଣ ଯୋଡ଼ିଏ ଖାଇଦେଇକି ଶୋଇପଡୁଛି। ଆଉ ସେ ପର୍ଯ୍ୟନ୍ତ ଅର୍ଜୁନ ଆଉ ଅଜିତ ମଧ୍ୟ ସ୍କୁଲରୁ ଫେରି ପହଞ୍ଚିଲେ। ବାପା, ତମେ ଜାଣିଛ, ଆମ ସ୍କୁଲକୁ ଏନସିସି ଆସିଯାଇଛି ଆଉ ମୁଁ ବି ଏନସିସିରେ ଜଏନ୍ କରିଦେଇଛି।
ଆରେ, ସେଥିରେ ଜଏନ୍ କଲେ କଣ ହବ?
ବାପା, ସେଥିରେ ଭର୍ତ୍ତି ହେଲେ ନା ମୁଁ ସେନାରେ ଭର୍ତ୍ତି ହେଇଯିବି। ଆଉ ଜାଣିଛ, ମୁଁ 26 ଜାନୁଆରୀକୁ ଦିଲ୍ଲୀ ଯାଇଥିଲି। ଆମ ବାଟାଲିୟନକୁ ପୁରସ୍କାର ବି ମିଳିଥିଲା।
ତୁ କଣ ସତ କହୁଛୁ?
ହଁ ବାପା, ଏ ବର୍ଷ ମୁଁ ଆଉ ଆର ବର୍ଷ ଅଜିତ ସେନାରେ ଭର୍ତ୍ତି ହେଇକି ଆମେ ଦେଶର ସେବା କରିବୁ।
ଆରେ, ମତେ କାହିଁ ତ ଏ ବିଷୟରେ କେହି ବି କିଛି କହିନାହାନ୍ତି ଯେ ମୋ ପୁଅ ଦୁଇଟା ଏତେ ଯୋଗ୍ୟ ହେଇଗଲେଣି ଯେ ସେମାନେ ତାଙ୍କ ଜୀବନର ସଠିକ ନିଷ୍ପତ୍ତି ନେଇପାରିବେ।
କିନ୍ତୁ ବାପା, ଜେଜେମା ଆଉ ମା ନା ଆମକୁ ସେନାରେ ଭର୍ତ୍ତି ହେବାକୁ ମନା କରୁଛନ୍ତି।
ଆରେ, ସେନାରେ ଭର୍ତ୍ତି ହେବା ଠାରୁ ଅଧିକ ଗୌରବର କଥା ଆଉ କଣ? ତମେମାନେ ତାକୁ କହିଛ କି ସେଥିରେ କଣ କରିବାକୁ ପଡେ ବୋଲି?
ହଁ ବାପା, ସେଇଥିପାଇଁ ତ ମା ଆଉ ଜେଜେମା ଜିଦି କରିକି ବସିଛନ୍ତି ଯେ ଆମକୁ ସେଠାକୁ ଛାଡ଼ିବେନି। ମା ଦେଖେ, ପ୍ରଥମ କଥା ତ ମୁଁ ଏବେ ସେନାରେ ଭର୍ତ୍ତି ହେଇନି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଯେତେବେଳେ ସେନାରେ ଭର୍ତ୍ତି ହେଇକି ଦେଶର ସେବା କରିବି, ସେତେବେଳେ ବାପାଙ୍କୁ ଆଉ ଚାକିରି କରିବାକୁ ପଡ଼ିବନି। ଆଲୋ, ସିଏ ତାପରେ ଘରେ ରହିବେ। ଆଉ ମୁଁ ପ୍ରତି ମାସରେ ତତେ ମନି ଅର୍ଡର କରେଇଦେବି।
ହଉ, ଠିକ ଅଛି, ଠିକ ଅଛି, ଯେତେବେଳେ ଯିବା କଥା ଯିବୁ। ଏବେ ଯାଇକି ଟିକେ ବଳଦମାନଙ୍କୁ ଚାରା ଦେଇକି ଆସେ।
ତୁ ରହ, ଆଜି ମୁଁ ବଳଦମାନଙ୍କୁ ଚାରା ଦେଇକି ଆସୁଛି।
ବିର୍ଜୁ ଏବେ ଉଠିକି ବଳଦମାନଙ୍କୁ ଚାରା ଦେବାକୁ ଗଲା ଆଉ ତାପରେ ଆସିକି ବାପା ମାଙ୍କ ପାଖରେ ବସି ପଡ଼ିଲା।
ବାପା, ତମେ କଣ ଶୁଣିଛ?
ଆରେ, କୋଉ କଥା ଶୁଣିଛି?
ଏଇ ତମ ନାତି ଦୁଇ ଜଣ ସେନାରେ ଭର୍ତ୍ତି ହେବାକୁ ପ୍ରସ୍ତୁତ ହେଉଛନ୍ତି।
ହଁ, ସେ କହିଥିଲେ। ସେ ଦି ଜଣ ତ ସକାଳୁ ସକାଳୁ ଦୌଡ଼ିବାକୁ ବି ଯାଉଛନ୍ତି। ହଉ, ଯାହା ହଉ ଭଲ ହେଲା। ଆମ ଗାଁରେ ଏପର୍ଯ୍ୟନ୍ତ କେହି ବି ସେନାରେ ଭର୍ତ୍ତି ହେଇନାହାନ୍ତି, କିନ୍ତୁ ଆମ ଘରର ପିଲା ଦୁଇ ଜଣ ସେନାରେ ଯିବାକୁ ରୁଚି ରଖୁଛନ୍ତି।
ମତେ ତ ବିଲକୁଲ ବି ପଠେଇବାକୁ ଇଚ୍ଛା ନାହିଁ। କେଜାଣି କିଏ ସିଏ ମୋ ପିଲା ଦିଟାଙ୍କୁ ବାଁରେ ଫୁସିଲେଇକି ସେନାରେ ଭର୍ତ୍ତି ହେବା ପାଇଁ କଥା ଦେଇଛି।
ମା, ଏଇଟା କେତେ ଗୌରବର କଥା ଜାଣିଛୁ? ଆମ ଛୁଆ ଦୁଇ ଜଣ ସେନାରେ ଭର୍ତ୍ତି ହେଉଛନ୍ତି। ସେମାନେ ଆମ ମାତୃଭୂମି ସେବା କରିବେ।
ଚୁପ୍ ରୁହ, ତମ ସମସ୍ତଙ୍କର ବୁଦ୍ଧି ହଜିଗଲାଣି। ସବୁଦିନ ଟିଭିରେ ଦେଖାଉଛି ଅଲଗା ଅଲଗା ଜାଗାରେ ଫୌଜୀମାନେ ଶହୀଦ ହେଇଗଲେଣି ବୋଲି, ଆଉ କେତେ ଜାଗାରେ ଫୌଜୀମାନେ ଲଢେଇ କରି ଆଘାତ ହେଇକି ଅଛନ୍ତି।
ମା, ତୁ ଏତେ ଖରାପ କଥା କାହିଁକି ଭାବୁଛୁ? ସବୁ ବର୍ଷ ଲକ୍ଷ ଲକ୍ଷ ଲୋକ ଫୌଜରେ ଯାଉଛନ୍ତି। ଏମିତି କଣ ସମସ୍ତଙ୍କୁ କିଛି ହେଇଯାଉଛି? ଆଉ ଯଦି ମରିବା କଥା ପଡେ, ତୁ ତ ନିଜେ ହିଁ କହୁ, ସବୁ ଲୋକଙ୍କର ଅଲଗା ଅଲଗା ଜାଗାରେ ମୃତ୍ୟୁ ସୁନିଶ୍ଚିତ ହେଇକି ରହିଛି। ଆଉ ଏମିତି ତ ଲୋକମାନେ ଘରେ ବସି ବସିକି ବି ମରିଯାଉଛନ୍ତି।
ହଁ, କହିବାରେ ଆଉ ନିଜ ଛୁଆକୁ ମୃତ୍ୟୁ ମୁଖକୁ ପେଲି ଦେବାରେ ବହୁତ ଫରକ ଅଛି। ମୁଁ ତ ପଠେଇବାକୁ ଚାହୁଁନି। ଘରେ କଣ ଖାଇବାର ଅଭାବ? ଆମେ ଆମର ସବୁ ଖର୍ଚ୍ଚ କମେଇ ଦବୁ। ଆଉ ଏମିତିରେ ବି ତୁ ତ ରୋଜଗାର କରୁଛୁ। ପିଲାମାନେ ପାଠଶାଠ ପଢିକି ସହରରେ ବଡ଼ ଅଫିସର ହେଇଯିବେ। ତତେ ଯଦି ପଠେଇବାର ଅଛି ତୁ ପଠା, ମୁଁ ଆଉ କଣ କରିପାରିବି?
ହଉ ଛାଡେ, ତାଙ୍କ ଭାଗ୍ୟରେ ଯାହା ଲେଖା ଥିବ ସେଇଆ ହିଁ ହବ।
ଆଉ ଗୋଟେ ମାସ ପରେ ଅର୍ଜୁନର ସେନାରେ ଭର୍ତ୍ତି ହେଇଗଲା।
ଜେଜେମାର ଆଉ ମାର କାନ୍ଦି କାନ୍ଦିକି ଅବସ୍ଥା ବେହାଲ ଥିଲା। କିନ୍ତୁ ଜେଜେବାପା ଆଉ ବିର୍ଜୁ ଛାତି ଚଉଡ଼ା କରିକି ଗାଁରେ ବୁଲୁଥିଲେ। ଜେଜେବାପା ମଧ୍ୟ ଗାଁରେ ଅର୍ଜୁନର ପ୍ରଶଂସା କରି କରି ଥକି ପଡୁଥିଲେ। ଆଉ ଯେତେବେଳେ ଯିବାର ସମୟ ହେଇଗଲା, ମା, ମତେ ଆଶୀର୍ବାଦ ଦେ, ମୁଁ ମୋ ଟ୍ରେନିଂକୁ ଭଲ ଭାବରେ ପୂରଣ କରିନେବି।
ପୁଅରେ, ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଆଉ ଯେତେବେଳେ ତୁ ଏବେ ଯାଉଛୁ, ମୁଁ ପୁରା ତୋ ସହିତ ହିଁ ଅଛି। ଭାରତ ମାତାର ସେବା ପାଇଁ ତୋତେ ଯିବାକୁ ତ ପଡ଼ିବ। ମନ ଲଗେଇକି ଟ୍ରେନିଂ କରିବୁ, ପୁରା ଦେଶର ନାଁ ଉଜ୍ଜଳ କରିବୁ।
ଆହା, ଇଏ ହେଲା ନା ବାହାଦୁରୀର କଥା। ଏବେ ଆଉ ତୁ କେବେ ବି କାନ୍ଦିବୁନି। ଭୀରୁ ଲୋକମାନେ ସବୁବେଳେ କାନ୍ଦନ୍ତି, ଆଉ ତୁ ତ ସେମିତିରେ ବି ବହୁତ ବାହାଦୁର। ବାପା ଆମର ଯେତେବେଳେ ଏଇଠି ନଥିଲେ, ତୁ ହିଁ ତ ଆମ ସମସ୍ତଙ୍କୁ ସମ୍ଭାଳିଥିଲୁ ନା। ଅର୍ଜୁନକୁ ବିଦାୟ ଦେବା ପାଇଁ ପୁରା ଗାଁ ସେମାନଙ୍କ ସହିତ ଆସିଥିଲା। ସେନାର ପୋଷାକ ପିନ୍ଧିକି ଅର୍ଜୁନ ପୁରା ଗାଁର ହିରୋ ହେଇଯାଇଥିଲା। ସମସ୍ତଙ୍କ ଆଖିରେ ପ୍ରସନ୍ନତାର ଭାବ ଥିଲା, କିନ୍ତୁ ବିର୍ଜୁ ଆଉ ତା ପରିବାରର ଆଖି ଛଳଛଳ ହୋଇଯାଉଥିଲା।
ଆରେ ବିର୍ଜୁ, ତୋ ପୁଅ ତ ବହୁତ ବଡ କମାଲ କରିଦେଲା। ଏ ଗାଁର ଆଜି ପର୍ଯ୍ୟନ୍ତ କେହି ବି ଫୌଜରେ ଯାଇନାହାନ୍ତି। ମୋର ବି ବହୁତ ଇଚ୍ଛା ଥିଲା ଯେ ମୁଁ ସେନାରେ ଭର୍ତ୍ତି ହେଇକି ଦେଶର ସେବା କରିଥାନ୍ତି, କିନ୍ତୁ ମତେ କେବେ ବି ଡାକରା ଆସିଲା ନାହିଁ। ସମସ୍ତଙ୍କର ଏମିତିକା ସୌଭାଗ୍ୟ କୋଉଠି ହୋଇଥାଏ ଯେ?
ମୁଖିଆ ବାବୁ, ସବୁ ଆପଣମାନଙ୍କର ଆଶୀର୍ବାଦ ଅଟେ। ଆମେ ତ ଗରିବ ଲୋକ, ଦି ପଇସା ରୋଜଗାର ପାଇଁ ଅନ୍ୟ ଦେଶକୁ ଯାଇକି ଚାକିରି କଲୁ। ଏବେ ପିଲାଟା ଯଦି ମଣିଷ ହେଇଗଲା, ତାହେଲେ ସେଇଟା ଆମର ଭାଗ୍ୟ ଭାବନ୍ତୁ।
ଆରେ ବିର୍ଜୁ, ମୁଁ ଶୁଣିଛି କୁଆଡେ ସେନାରେ ହସ୍ପିଟାଲ, ଔଷଧ, ଡାକ୍ତର ସେବା ଆଉ ରାସନ ସାମଗ୍ରୀ ସବୁ କିଛି ମିଳେ ବୋଲି।
ମୁଁ ସେ ବିଷୟରେ ଜାଣିନି ମୁଖିଆ ମହାଶୟ, ମୋର ଆଉ ବସ୍ ସେଠାରୁ ଛାଡ଼ି ସାରିଥିଲା। ସମସ୍ତେ ଏବେ ଘରକୁ ଫେରି ଆସିଲେ। ଗିରିଜାକୁ ମଧ୍ୟ ପୁଅ କାନ୍ଦିବାକୁ ମନା କରିଥିଲା, ସେଥିପାଇଁ ସେ ଚୁପଚାପ ଆସିକି ତା କାମରେ ଲାଗି ପଡ଼ିଲା। ଜେଜେମା ବହୁତ ଉଦାସ ରହିଥିଲା। ମା, ମତେ ଜଲ୍ଦି ଖାଇବାକୁ ଦେ। ଆଜିଠାରୁ ସବୁ ଜିନିଷ ଉପରେ ମୋର ଏକୁଟିଆ ହକ୍ ଅଛି।
ଆସେ ଖାଇଦବୁ। ତାର ତ ଜଣା ନାହିଁ ସେ କେବେ ଆସିବ।
ଅର୍ଜୁନ ଯେତେବେଳେ ଚିଠି ଆସି ପହଞ୍ଚୁଥିଲା, ସାରା ଗାଁ ଶୁଣିବା ପାଇଁ ବସି ପଡୁଥିଲା। ସେତେବେଳେ ଏମିତି ଲାଗୁଥିଲା ଯେ ସେ କେବଳ ଅର୍ଜୁନ ଆଉ ବିର୍ଜୁର ପୁଅ ନଥିଲା, କିନ୍ତୁ ସାରା ଗାଁର ପୁଅ ଥିଲା। ଗୋଟେ ବର୍ଷର ଟ୍ରେନିଂ ପୂରଣ କରିବା ପରେ ସେ ଘରେ ଆସି ପହଞ୍ଚିଲା।
ପୁଅ ଅର୍ଜୁନ, ମୁଁ ଚାହୁଁଛି ଯେ ତୁ ଯେପର୍ଯ୍ୟନ୍ତ ଗାଁରେ ଅଛୁ, ଗାଁର ସବୁ ପିଲାମାନଙ୍କୁ ଏକତ୍ରିତ କରିକି ସେମାନଙ୍କୁ ଫୌଜରେ ଯିବା ପାଇଁ ପ୍ରେରଣା ଦେ।
ଆଜ୍ଞା କାକା। ଅର୍ଜୁନ ଗାଁକୁ ଫେରିବା ପରେ ସାରା ଗାଁରେ ଯେମିତି ଗୋଟିଏ ଖୁସିର ମାହୋଲ ଛାଇଥିଲା। ଗାଁର ସବୁ ଲୋକମାନେ ତାକୁ ଖୁବ୍ ଆଦର ସତ୍କାର କରୁଥିଲେ। କିନ୍ତୁ ମୁଖିଆ ମହାଶୟଙ୍କର ନିଜ ପୁଅ ମୁକୁନ୍ଦ ଏ ବିଷୟକୁ ନେଇକି ବହୁତ ଚିଡ଼ଚିଡ଼ା ରହୁଥିଲା। ସେ ତ ଅର୍ଜୁନକୁ ଆଡ଼ ଆଖିରେ ମଧ୍ୟ ଚାହିଁ ପାରୁନଥିଲା। ଗୋଟିଏ ଦିନ ଗାଁର କିଛି ପିଲାମାନେ ଯେତେବେଳେ ଗାଁର ନଦୀ କୂଳରେ ବସିକି ଅର୍ଜୁନ ଠାରୁ ଟ୍ରେନିଂ ବିଷୟରେ ଶୁଣୁଥିଲେ, ସେତେବେଳେ
ଇଏ ନିଜକୁ ନିଜେ ଭାରି ବଡ ହିରୋ ମାନୁଛି। ପୁଅ ସେନାର ଟ୍ରେନିଂ ନେଇକି ଆସିଛି ତ ଯେମିତି ସମସ୍ତଙ୍କର ମୁଣ୍ଡ ଉପରେ ବସିବ। ଏ ଯାହାକୁ ଦେଖିବ ସମସ୍ତେ ଖାଲି ଅର୍ଜୁନ ଅର୍ଜୁନ ହଉଛନ୍ତି। ଆଉ ଏଇ ଗାଁର ଝିଅ ଗୁଡାକ ତ ସବୁବେଳେ ଖାଲି ୟା ବିଷୟରେ କଥା ହଉଛନ୍ତି। ସେମାନଙ୍କୁ ଯେମିତି ଗାଁର ଆଉ କୋଉ ଟୋକା ଦେଖାଯାଉନାହାନ୍ତି। ୟାକୁ ଯଦି ମୁଁ ଭଲକି ଦି ପାନେ ନ ଦେଇଛି, ତାହେଲେ ମୋ ନାଁ ବି ମୁକୁନ୍ଦ ନୁହେଁ।
ଆରେ ଭାଇ, ମୁଁ କଣ କଲି? ଆ ତମେ ମୋ ଉପରେ ଏତେ କାହିଁକି ରାଗିଛ? ମୁକୁନ୍ଦ ଆଉ ଆଗପଛ କିଛି ଚିନ୍ତା ନ କରି ଅର୍ଜୁନକୁ ନିଜ ବଳଶାଳୀ ଭୁଜାରେ ଧରିକି ସିଧା ନଦୀରେ ଫିଙ୍ଗିଦେଲା ଆଉ ସେଠାରୁ ରଫୁ ଚକର ମାରି ଚାଲିଗଲା। ଅର୍ଜୁନକୁ ଭଲ ଭାବରେ ପହଁରା ଜଣାଥିଲା, କିନ୍ତୁ ହଠାତ୍ ଏ ଆତର୍କିତ ଆକ୍ରମଣ ପାଇଁ ସେ ପ୍ରସ୍ତୁତ ନଥିଲା। ସେ ପାଣିରେ ବୁଡ଼ିବାକୁ ଲାଗିଲା। ବଞ୍ଚାଅ, ଏ ବଞ୍ଚାଅ! ସେ ନଦୀରେ ପଡ଼ିବା ମାତ୍ରେ ଆଖପାଖରେ ଥିବା ନାବିକମାନେ ନଦୀକୁ ଡେଇଁ ପଡ଼ିଲେ ଆଉ ସେମାନେ ଅର୍ଜୁନର ଜୀବନ ବଞ୍ଚେଇ ଦେଲେ। ଅର୍ଜୁନ ଯେତେବେଳେ ଘରକୁ ଆସି ପହଞ୍ଚିଲା, ସେତେବେଳେ
ତୋ କପଡ଼ା ଓଦା କେମିତି ହେଲା?
ସେ କିଛି ନୁହେଁ ମା, ମୁଁ ନଦୀରେ ଟିକେ ଗାଧେଇବାକୁ ଯାଇଥିଲି। ଅର୍ଜୁନ କାହାରିକୁ ମଧ୍ୟ ମୁକୁନ୍ଦ ବିଷୟରେ କହିଲା ନାହିଁ, କିନ୍ତୁ ଏକଥା ପୁରା ଗାଁରେ ଖେଳି ଯାଇଥିଲା। ବିର୍ଜୁ ଯେତେବେଳେ ଏ ବିଷୟରେ ଜାଣିବାକୁ ପାଇଲା, ସେ ମୁଖିଆ ମହାଶୟଙ୍କ ଘରେ ଯାଇ ପହଞ୍ଚିଲା। ସେ ଦେଖିବାକୁ ପାଇଲା ଯେ ମୁଖିଆ ମହାଶୟ ମୁକୁନ୍ଦକୁ ବହୁତ ପିଟୁଥିଲେ। ସେ ସେଠାରୁ ସିଧା ଘରକୁ ଆସି ପହଞ୍ଚିଲା।
ମୁକୁନ୍ଦର ବାପା ତାକୁ ବହୁତ ଜୋରେ ବାଡଉଛନ୍ତି।
ଏକଥା ଶୁଣିକି ଅର୍ଜୁନ ଦୌଡ଼ି ଦୌଡ଼ି ମୁଖିଆ ମହାଶୟଙ୍କ ଘରେ ଯାଇ ପହଞ୍ଚିଲା। କାକା, କାକା, ରହିଯାଆନ୍ତୁ। କାକା, ମୁକୁନ୍ଦକୁ ପିଟନ୍ତୁ ନାହିଁ।
ଆରେ, ଏ କୁଳାଙ୍ଗାର ଏତେ ବଡ ଅନର୍ଥ କରିଦେଇଛି, ଆଉ ତୁ ତାକୁ ବଞ୍ଚଉଛୁ?
କାକା, ଏଥିରେ ତାର କିଛି ବି ଦୋଷ ନାହିଁ। କଥା କଣ କି, ଆମେମାନେ ସବୁବେଳେ ଆମମାନଙ୍କର ଏତେ ପ୍ରଶଂସା କରୁ ଯେ ଅନ୍ୟମାନଙ୍କ ମନରେ ତାର ଏକ ଘୃଣାଭାବ ଜାତ ହୁଏ। ମୁକୁନ୍ଦ ମୋ ଭାଇ ଭଳି। ଏବେଠାରୁ ସେ ଏମିତି କେବେ ବି କରିବ ନାହିଁ।
ଅର୍ଜୁନ, ତୁ ସତରେ ଗୋଟିଏ ସଚ୍ଚା ସୈନିକରେ ପୁଅ। ତୋ ବାପା ବିର୍ଜୁ ବହୁତ ଗରିବ ହେଇଥିଲେ ବି ବହୁତ ବଡ ଭାଗ୍ୟଶାଳୀ, ଯାହାକୁ ତୋ ଭଳି ଗୋଟିଏ ସୁପୁତ୍ର ମିଳିଛି।
କିଛି ଦିନ ପରେ ଅର୍ଜୁନ ପୁଣି ଥରେ ତାର କର୍ମକ୍ଷେତ୍ରକୁ ଚାଲିଗଲା।
ତା ପର ବର୍ଷ ଅର୍ଜୁନ ଆଉ ମୁକୁନ୍ଦ ଦୁଇ ଜଣଙ୍କର ସେନାରେ ମଧ୍ୟ ଭର୍ତ୍ତି ହୋଇଗଲା।